ଖାସ୍ କରି ଆପଣମାନଙ୍କୁ ଦେଖା କରିବା ପାଇଁ ଛାତ ଉପରକୁ ପଳେଇ ଆସିଛି, ପୁଣି ନିଛାଟିଆ ଖରାରେ।
ଆଉ କୋଉଠି ଚନ୍ଦ୍ରପୃଷ୍ଠକୁ ଯାଇଥାନ୍ତୁ ନା କଣ?
ଆପଣ ମୋବାଇଲ ଏଠି ଥୋଇକି ଆପଣ ମାମୁନି ଥେଇ ଥେଇ ଗୀତରେ ନାଚିପାରିବେ। ଆଉ ଆପଣ ଯେତେବେଳେ ଭ୍ଲଗ୍ କରୁଛନ୍ତି, ଏଇଟାକୁ ବୁଜି ଦେଇକି ପୁଣି ଏଟାରେ ଆପଣ ଏମିତି ହାଲୋ ଗାଇଜ୍, ତ ମୁଁ ଯେମିତି ଆପଣଙ୍କୁ କହୁଛି ହାଲୋ ଗାଇଜ୍, ଜୟ ଜଗନ୍ନାଥ, ତ ଏମିତି ରସଗୋଲା ଆମର ଏମିତି କରିକି ଭିଡ଼ିଓ ଆପଣ କରିପାରିବେ।
ବାଳ ନା।
ନମସ୍କାର, ଜୟ ଜଗନ୍ନାଥ। ତ ଓଡ଼ିଆ ବୈଚିନୁର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଜାଣିଛି ଆପଣମାନେ ଖୋଜୁନଥିବେ, କାହିଁକିନା ଆପଣ ଆଜିକାଲି ସେଇମାନଙ୍କ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ ଯିଏ ପାଇଖାନାରେ ହଗିଲା ବେଳକୁ ବି ବ୍ଲଗ୍ କରିକି ଛାଡ଼ୁଛି, ସେଇ ଭିଡ଼ିଓ ଦେଖିବେ। ମୁଁ ବି ସେଇଭଳିଆ କରୁଛି, ମାନେ ମୁଁ ଟିକେ ମାନେ ଲୁଚିକି ହଗୁଛି, ଆଉ ଆପଣ ଯେଉଁମାନେ ଦେଖେଇକି ହଗୁଛନ୍ତି ସେଇମାନଙ୍କ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଆଉ ଛାଡ଼ ସେ କଥା ସିନା, ଆଜି ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବି। କ'ଣ କି, ଯେଉଁମାନେ ଦେଖିବ ଜନ୍ମଦିନରେ ବାର୍ଥଡେ କେକ୍ କଟା ହୁଏ, ଅଲଗା ପ୍ରକାର ସେଲିବ୍ରେସନ୍, ମାନେ ପୁରା ଭୟଙ୍କର ଭୟଙ୍କର ସେଲିବ୍ରେସନ୍ ହୁଏ। କିନ୍ତୁ ଗୋଟେ ପ୍ରକାର ସିଏ ଗୋଟେ ପ୍ରକାରର ଭଲ, କିନ୍ତୁ ଗୋଟେ ପ୍ରକାର ମୁଁ ସେଇ ଜିନିଷଟାକୁ ମାନେ ଏତେ ଦୁଃଖ ଅନୁଭବ କରେ ଯେ ଲାଇଫ୍ରେ ଗୋଟେ ବର୍ଷ ବଢ଼ିଲା ମାନେ ଆପଣଙ୍କ ମାନେ ଭାବ ଗୋଟେ ଆୟୁଷ ଗୋଟେ ବର୍ଷ କମିଗଲା। ଆପଣ ଥର 80 ବର୍ଷ ବଞ୍ଚିବେ ଭାବ, ମାନେ ସେ 80 ବର୍ଷରୁ ବର୍ତ୍ତମାନ ଆପଣଙ୍କର 25 ବର୍ଷ, 26 ହେଲା, ମାନେ ଗୋଟେ ବର୍ଷ ସେମିତି କମିଗଲା। ସେମିତି ମାନେ ମୁଁ ସେଇ ଜିନିଷଟା ଭାବିଲେ ବହୁତ ଦୁଃଖ ଲାଗେ ଯେ ପ୍ରତିବର୍ଷ ମାନେ ମୋର ଭାବେ ଯେତେ ବୟସ ବଢ଼ୁଛି ସେତେ ମାନେ ଆମର ମାନେ ଗୋଟେ ଆମ ପ୍ରତରେ ଉପରେ ଗୋଟେ ବୋଝ। ଯେକୌଣସି ବି ଜିନିଷ ଆପଣ ଦେଖନ୍ତୁ, ବୟସ ବଢ଼ିଲେ ଆପଣଙ୍କ ଘର ଯେକୌଣସି ବୟସ ତା ଉପରେ ଅଧିକ ବୋଝ ଥାଏ, ସେମିତି ଆପଣଙ୍କ ବୟସ ବଢ଼ିବା ଅନୁସାରେ ଆପଣଙ୍କ ମୁଣ୍ଡରେ ସେମିତି ବୋଝ ପଡ଼ିଥାଏ। ତ ସେଇଟା ଏମିତି ଗୋଟେ କଥା। ମୁଁ ସେଇଥିପାଇଁ ସେଇଭଳିଆ ମୋର ଯେତିକି ସାଙ୍ଗ ସବୁ ଆଉ ସବୁ ବନ୍ଧୁ ବାନ୍ଧବ କୁଟୁମ୍ବ ଯେତିକି ଅଛନ୍ତି, ଆଜି ହ୍ୱାଟ୍ସଆପ୍ରେ ମୋତେ ପୋତି ପକେଇଛନ୍ତି। କାହିଁକି ନା ଯେଉଁମାନେ ଜାଣିଛନ୍ତି ସେମାନେ ତ କହିବେ ଆଜି କ'ଣ ଆଉ। ବଟ୍ ଆଜି ଗୋଟେ ଜିନିଷଟା କ'ଣ ନା, ମୁଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି ୟୁଟ୍ୟୁବ୍ ଭ୍ଲଗ୍ ପାଇଁ କମ୍ ଟଙ୍କା। ମାନେ ଆପଣ ଜାଣିଥିବେ ଗୋଟେ ଗିମ୍ବଲ୍ କିଣିବାକୁ 6-7 ହଜାର ଟଙ୍କା ଖର୍ଚ୍ଚ ହେଉଛି, 8-9 ହଜାର ଟଙ୍କା ଅଛି ଭଲ ଭଲ ଗିମ୍ବଲ୍। ଆଉ ତା ଛଡ଼ା ଗୋଟେ ୟୁଟ୍ୟୁବ୍ରେ ଭ୍ଲଗ୍ କରିବା ପାଇଁ ନିହାତି ଦରକାର କ'ଣ, ଗୋଟେ ଲ୍ୟାପଟପ୍ଟେ ଦରକାର ନିହାତି 40,000 ଟଙ୍କା। ଆଉ ଗୋଟେ ଭଲ ଗୋପ୍ରୋ ଯେଉଁ କ୍ୟାମେରା ଆସୁଛି ତା ଦାମ ହେଉଛି ସେଇଭଳିଆ 34,000, 38,000, 40,000 ଅଛି, ମାନେ 40,000, 40,000, 80,000। ଆଉ ତା ସହିତ ଆପଣ ଯଦି ଗୋଟେ ଗିମ୍ବଲ୍ କିଣିବେ ତାର ହେଉଛି 8-10 ହଜାର ଟଙ୍କା। ମାନେ ଭାବ ଲକ୍ଷ ଟଙ୍କା ଆପଣ ଦରକାର। କିନ୍ତୁ ମୁଁ ତ ଆପଣ ଭାବନ୍ତି ବହୁତ ପୁରା ଗରିବ, ଗୋଟେ ମୋବାଇଲ କିଣିଛି, ମୋବାଇଲରେ ଚାଲିଛି, ବାସ୍ ଗୋଟେ ମୋବାଇଲରେ ସବୁକିଛି ଚାଲିଛି। ତା ସହିତ ଗୋଟେ ଆଜି ପ୍ରଥମ ମାନେ ମଗେଇଥିଲି, ଗୋଟେ ଥିଲା ମୋ ପାଖରେ ଗୋଟେ ଷ୍ଟିକ୍ ଥିଲା, ବଟ୍ ଏଇଟା ହେଉଛି 290 ଟଙ୍କା। ଚାଲନ୍ତୁ ତଳକୁ ଯିବା, ଖୋଲିକି ଦେଖିବା କ'ଣ। ଆଉ ଗୋଟେ ଖୁସି ଲାଗିଲା, ଯାହା ହଉ ବହୁତ ପିଲାମାନେ ସବୁ ୱିଶ୍ ଫିସ୍ କରିଦେଇଛନ୍ତି, happy birthday, happy birthday, happy birthday, ଚିହ୍ନ ତ ପୁରା ଗାଣ୍ଡି ଭିତରେ ପୁରେଇ ଦେଇଛନ୍ତି ଜନ୍ମଦିନକୁ। ତ ଚାଲନ୍ତୁ ଯିବା ରୁମ୍ ତଳକୁ, ଯାଇ ଖୋଲିବା, ଦେଖିବା କ'ଣ ଆଜି ଟିକେ ଭଲ ଲାଗୁଛି କି ନାହିଁ, ଜିନିଷଟା କ'ଣ ଅଛି ଯାଇ ଖୋଲିକି ଦେଖିବା।
ଟେଣ୍ଟଣା। ଚାଲନ୍ତୁ ଖୋଲିବା। ମାତ୍ର 290 ଟଙ୍କା। ଆରେ ଏଇଟାକୁ 290 ଟଙ୍କା। ପଇସା ବେକାର, ପଇସା ବେକାର, 290 ଟଙ୍କା। କ'ଣ ଅଛି ଏଥିରେ ଦେଖିବା ତଥାପି। ଓ ଦେଇଛି ଏବେ ମୋବାଇଲ।
ତ ବର୍ତ୍ତମାନ ଯେଉଁଟା ଅନଲାଇନ୍ରୁ ମଗେଇଥିଲି ସେଇଟାକୁ ଆଣିକି ଆରମ୍ଭ କରିଦେଲା ମୋର କାର୍ଯ୍ୟକ୍ରମ। ବଟ୍ ଏତେ ଭଲ ଲାଗୁନି। ଆପଣ ଦେଖନ୍ତୁ ମୋବାଇଲ ମାନେ ଆପଣ ଚାଲିଲା ବେଳେ ହଠାତ୍ ମାନେ ଏଇଟା ମାନେ ଏତେ ଇଏ ଅଛି ଯେ ତାର ଏଇଟା ପଡ଼ିଯାଉଛି, ପୁଣି ଉଠି ଯାଉଛି, ତାର ବହୁତ ଲୁଜ୍ ଅଛି। ଏଇଟାକୁ ରିଟର୍ଣ୍ଣ କରିଦେବି। ତ ବାକି ଆଉ ସବୁ ଜିନିଷ ଭଲ ଅଛି, ବଟ୍ ଏତେ ଭଲ ଲାଗୁନି। ମାନେ 290 ଟଙ୍କାରେ ଗୋଟେ ସାମାନ୍ୟ ମାନେ ଜଷ୍ଟ ମାନେ କେତେ ଗ୍ରାମର ପ୍ଲାଷ୍ଟିକ୍, ମାନେ ଏତେ ମେଟେରିଆଲ୍ ବି ଭଲ ନାହିଁ। ଆଉ ଏଇଟାକୁ ରିଟର୍ଣ୍ଣ କରିଦେବା। ଆଉ ବାକି ଦେଖିବା, ଏଇଟା ଆପଣଙ୍କୁ ଦେଖାଉଛି, ରୁହନ୍ତୁ ମୁଁ ମୋବାଇଲ କାଢ଼ିକି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେଇ ଜିନିଷ ଯେଉଁଟା ହେଉଛି ଆପଣ କହୁଥିଲି ବର୍ତ୍ତମାନ। ତ ୟାର ସିଷ୍ଟମଟା କ'ଣ ଅଛି, ତ ଏଇଟା ଟିକେ ଲୁଜ୍ ଅଛି। ଏଇଟା ଏଇ ଲୁଜ୍ ଯେଉଁଟା ଅଛି, ଆପଣ ଚାଲିଲେ ଏଇଟା ଲୁଜ୍ ଅଛି, ମାନେ ଭିଡ଼ିଓ ଇଏ ହେଉଛି, ମୋବାଇଲ ଗଳି ପଡ଼ିବାର ବି ଚାନ୍ସ ରହୁଛି। ତ ବାକି ଆଉ ଜିନିଷ ଭଲ, ବହୁତ ମାନେ ହାଲୁକା ଜିନିଷଟା। ତ ଆପଣ ଯେତେବେଳେ ୟାର ସିଷ୍ଟମଟା କ'ଣ ନା, ଏଇଟାକୁ ଏମିତି କରିକି ଯେତେବେଳେ ଆପଣ ରିଲ୍ସ ଫିଲ୍ସ ଯେଉଁ ଟିକଟକ୍ ଯେତେବେଳେ ରିଲ୍ସ ଫିଲ୍ସ କରୁଛନ୍ତି, ତ ସେଟାକୁ ଏଇଟାକୁ ଥୋଇକି ଆପଣ ମୋବାଇଲ ଏଇଠି ଥୋଇକି ଆପଣ ମାମୁନି ଥେଇ ଥେଇ ଗୀତରେ ନାଚିପାରିବେ। ଆଉ ଆପଣ ଯେତେବେଳେ ଭ୍ଲଗ୍ କରୁଛନ୍ତି, ଏଇଟାକୁ ବୁଜି ଦେଇକି ପୁଣି ଏଟାରେ ଆପଣ ଏମିତି ହାଲୋ ଗାଇଜ୍, ତ ମୁଁ ଯେମିତି ଆପଣଙ୍କୁ କହୁଛି ହାଲୋ ଗାଇଜ୍, ଜୟ ଜଗନ୍ନାଥ, ତ ଏମିତି ରସଗୋଲା ଆମର ଏମିତି କରିକି ଭିଡ଼ିଓ ଆପଣ କରିପାରିବେ। ଆଉ ମୋତେ ତ ଭଲ ଲାଗିଲାନି ଜିନିଷଟା, ମାନେ 300 ଟଙ୍କା ଦେଇକି କିଣିକି ଲାଭ ନାହିଁ, ଭିଡ଼ିଓ କରିକି ଯଦି ଲାଭ ନାହିଁ, ତାଠାରୁ ଆହୁରି 100 ଟଙ୍କାରେ ରାସ୍ତା କଡ଼ ଯେଉଁ ବିକ୍ରି ହେଉଛି।
ସିଏ ଆହୁରି ବହୁତ ବେଟର୍ ୟାଠାରୁ ମୋତେ ଲାଗୁଛି। ଲାଗୁଛି ନି, 100% ସତ। 100 ଟଙ୍କାରେ ଆପଣ ଯେଉଁ ଷ୍ଟିକ୍ ମିଳୁଛି ଏମିତି ସେଲ୍ଫି, ତା ଦେହରେ ବି ହେବ। ଏ ଦେହରେ ଫ୍ଲିପକାର୍ଟରୁ ଆଣିକି ମାନେ ଲାଭ ବି କିଛି ମିଳିଲାନି। ତ ବାକି ଆଉ ଟାଇମ୍ ତ ମିଳୁନି। ଆପଣ ଜାଣିଥିବେ, କମ୍ପାନୀ ଇଏ କଲାବେଳକୁ ସିଫ୍ଟ ଚେଞ୍ଜ ହେଉଛି, ଇଏ ହେଉଛି, ଟାଇମ୍ ମିଳୁନି। ଭାବିଛୁ ଏବେ କିଛି ବର୍ତ୍ତମାନ ଗୋଟେ ନୂଆ ଜିନିଷ କରିବାକୁ ଯାଉଛି। କିଛି ଓଡ଼ିଆ ପିଲା ଯେଉଁମାନେ ଓଡ଼ିଆ ଏଠି ପୁନେରେ ଯେଉଁମାନେ ରହୁଛନ୍ତି, ଓଡ଼ିଆ ଦୋକାନ ତ ବହୁତ ଜଣ ପଚାରୁଛନ୍ତି, ଏଠି ଗୋଟେ ଓଡ଼ିଆ ଖାଦ୍ୟ ମିଳୁନି କି? ଓଡ଼ିଆ ମାନେ କିଏ ଗୋଟେ ଦୋକାନ କରିନାହାନ୍ତି ନା ଜଳଖିଆ? ଆପଣ ଜାଣିଥିବେ, ପୁନେ ମହାରାଷ୍ଟ୍ରରେ ତ ସବୁ ବଡ଼ାପାଉ, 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 ବଡ଼ାପାଉ। ତ ବାକି ଅଛି ମୁଁ ଦୁଇ ତିନିଟା, ମୁଁ ସେଇ ଦୋକାନକୁ ଯାଇକି କଣ୍ଟାକ୍ଟ କରିବି। ଯେଉଁମାନେ ପୁନେ, ମାନେ ମୁଁ ଆକ୍ଚୁଆଲି ପୁନେର ଚାକନରେ ରହୁଛି, ସେଇ ଲୋକେସନ୍ର ଯେତିକି ସେତିକି ଆପଣଙ୍କୁ ଦେଖେଇବି, କେଉଁମାନେ ଓଡ଼ିଆ ଦୋକାନ କରୁଛନ୍ତି, କେଉଁମାନେ ଜଳଖିଆ ଦୋକାନ କରୁଛନ୍ତି, ସେଇମାନଙ୍କୁ ନେଇକି ଆପଣଙ୍କୁ ଜଣେଇବି। ଆଉ ସେଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଯଦି ପାଖାପାଖି କେହି ପୁନେରେ ରହୁଛନ୍ତି, ପ୍ଲିଜ୍ ଭିଡ଼ିଓଟା ତାଙ୍କୁ ସେୟାର କରନ୍ତୁ। ତ ଦେଖା ହେବ ନୂଆ ଭିଡ଼ିଓରେ। ତ ବାଏ ବାଏ।